ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜେପି ନଡ୍ଡା ଜିନ୍ଦାବାଦ, ଜେପି ନଡ୍ଡା ଜିନ୍ଦାବାଦ, ମନମୋହନ ସାମଲ ଜିନ୍ଦାବାଦ, ମନମୋହନ ସାମଲ ଜିନ୍ଦାବାଦ। ଆଜି ଭାରତୀୟ ଜନତା ପାର୍ଟିର 44ତମ ପ୍ରତିଷ୍ଠା ଦିବସରେ ସମ୍ବଲପୁର ପାର୍ଟି କାର୍ଯ୍ୟାଳୟରେ ଏ ସ୍ଥାପନା ଦିବସ ଅବସରରେ ମଞ୍ଚରେ ଉପସ୍ଥିତ ଥିବା ଆମର ଜିଲ୍ଲା ସଭାପତି ଆଦରଣୀୟ ଗିରୀଶ ପଟେଲ ମହାଶୟ, ଆମର ଏଠିକାର ବିଧାନସଭାର ପ୍ରାର୍ଥୀ ତଥା ଦଳର ବରିଷ୍ଠ ନେତା, ବିରୋଧୀ ଦଳ ନେତା ଆଦରଣୀୟ ଜୟନାରାୟଣ ମିଶ୍ର ମହାଶୟ, ମଞ୍ଚରେ ଉପସ୍ଥିତ ଥିବା ଦଳର ରାଜ୍ୟର ଉପସଭାପତି, ଆମର ଜିଲ୍ଲାର ବରିଷ୍ଠ ନେତା, ରେଙ୍ଗାଳିର ବିଧାୟକ ଆଦରଣୀୟ ନାଉରୀ ନାୟକ ମହାଶୟ, ଦଳର ଜଣେ ପୁରୁଖା ସଦସ୍ୟ ନେତା, ସମ୍ବଲପୁର ମ୍ୟୁନିସିପାଲିଟିର ପୂର୍ବତନ ଭାଇସ୍ ଚେୟାରମ୍ୟାନ ଆଦରଣୀୟ ରାମଚନ୍ଦ୍ର ମେହେର ମହାଶୟ, ଏଠି ଉପସ୍ଥିତ ଥିବା ସମସ୍ତ ମାତୃଶକ୍ତି, ଗୁରୁଜନ ମାନେ, ଯୁବକ ସାଥୀଗଣ, ଆଜି ଆମ ସମସ୍ତଙ୍କ ଜୀବନର ଗୋଟିଏ ପବିତ୍ର ଦିନ। ଆଜି ଦିନରେ 44 ବର୍ଷ ପୂର୍ବେ ବମ୍ବେରେ ଆମର ନେତା, ସ୍ୱର୍ଗୀୟ ନେତା ଅଟଳ ବିହାରୀ ବାଜପେୟୀଙ୍କ ସଭାପତିତ୍ୱରେ ଦଳ ସ୍ଥାପନା ହେଇଥିଲା। ତା ପୂର୍ବରୁ ଜନସଂଘ ଥିଲା। ତାକୁ ଯଦି ଆମେ ଯୋଡ଼େଇବା, ତା ମାନେ ଏ ପାଖାପାଖି 80-85 ବର୍ଷର ଗୋଟିଏ ଇତିହାସ, 70-75 ବର୍ଷର ଗୋଟିଏ ଇତିହାସ। ଆମେ 50 ଦଶକରୁ ଆରମ୍ଭ ହୋଇଥିବା ଆଉ ଆଜିର 44 ବର୍ଷ, ଆମେ 74-75 ବର୍ଷର ଇତିହାସ ଅଛି। ଆଜି ଦେଶରେ ଲୋକସଭା ନିର୍ବାଚନ ଆଉ ଆମ ରାଜ୍ୟରେ ବିଧାନସଭା ନିର୍ବାଚନ ପ୍ରକ୍ରିୟା ଜାରି ଅଛି। ମୋର ସୌଭାଗ୍ୟ, ଦଳର ସଂଗଠନ ମଜବୁତ ଥିବା ଜିଲ୍ଲା ସମ୍ବଲପୁର, ଲୋକସଭା ସମ୍ବଲପୁର, ଏ ଭଳିଆ ଏକ ମର୍ଯ୍ୟାଦାଜନକ ସ୍ଥାନରେ ଦଳ ମୋତେ ଲୋକସଭାର ପ୍ରାର୍ଥୀ ଦାୟିତ୍ୱ ଦେଇଛି। ଆପଣମାନଙ୍କର ସ୍ୱୀକୃତି କାରଣରୁ ଆପଣଙ୍କ ପାଖରେ, ଦଳ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ନେତୃମଣ୍ଡଳୀକୁ କୃତଜ୍ଞତା ଜ୍ଞାପନ କରୁଛି। ଏଠି ଜୟନାରାୟଣ ଦାକୁ ବି ଏଇଥର ବିଧାନସଭାର ପ୍ରତ୍ୟାଶୀ ଭାବେ ବି ପ୍ରାର୍ଥୀ ଘୋଷଣା କରାଯାଇଛି। ବନ୍ଧୁଗଣ, ଏଇଟା ପରିଶ୍ରମ କରିବାର ସମୟ, ଘର ଘର ଯିବାର ସମୟ। ଗତ 10 ବର୍ଷରେ ନରେନ୍ଦ୍ର ମୋଦି ଅନେକ କାମ ଦେଶରେ କରିଛନ୍ତି, ତାର ପ୍ରତିଫଳନ ସମ୍ବଲପୁରରେ ବି ଅଛି। ସମ୍ବଲପୁରରେ ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସରେ ଘର, ଉଜ୍ଜ୍ୱଳା ଯୋଜନାରେ ମାଗଣାରେ ଗ୍ୟାସ ଚୁଲ୍ହା, 5 କିଲୋ ଚାଉଳ ପ୍ରତି ମାସରେ ଗରିବ ଲୋକମାନଙ୍କୁ ଦାନ, ଆଉ ଇଏ 2029 ପର୍ଯ୍ୟନ୍ତ ଚାଲିବ। ୟାର ମୋଦି ଗ୍ୟାରେଣ୍ଟି ଅଛି। ଜନଧନ ଖାତା ହଉ, ଶୌଚାଳୟ ହଉ, ଅନ୍ୟାନ୍ୟ ସୁବିଧାର ବ୍ୟବସ୍ଥା ହଉ, କିମ୍ବା ସମ୍ବଲପୁରର ରାଜପଥର ଉନ୍ନତିକରଣ ହଉ, ଆଇଆଇଏମ୍ର ପ୍ରତିଷ୍ଠା ହଉ, କିମ୍ବା ସମ୍ବଲପୁର ରେଳ ଷ୍ଟେସନକୁ 350 କୋଟି ଟଙ୍କାରୁ ଅଧିକା ବ୍ୟୟ ବରାଦ କରିକି ନବୀକରଣ ହଉ, ଆଜି ଆମ ସାମ୍ନାରେ ଯେଉଁମାନେ ଅଛନ୍ତି, 25 ବର୍ଷ ତାଙ୍କ ଦାୟିତ୍ୱରେ ରହିଲେ, 25 ବର୍ଷ ତାଙ୍କର ଦାୟିତ୍ୱରେ ଓଡ଼ିଶା ରହିଲା। ଓଡ଼ିଶାର ସ୍ଥିତି କଣ, ବିଶେଷ କରିକି ସମ୍ବଲପୁରର ସ୍ଥିତି କଣ, ଏଇଠି ଆଇନ ଶୃଙ୍ଖଳାରୁ ଆରମ୍ଭ କରିକି, ପିଇବା ପାଣିଠୁ ଆରମ୍ଭ କରିକି ବିକାଶର ଅନ୍ୟାନ୍ୟ ପ୍ରସଙ୍ଗ ଗୁଡ଼ିକ ଆଜି ବି ଆମ ସାମ୍ନାରେ ଅଛି। ବନ୍ଧୁଗଣ, କଥାକୁ ନେଇକି ଗାଁକୁ ଯିବା ପାଇଁ ପଡ଼ିବ। ଆଜିକୁ ମିଶେଇଲେ ଜମା 49 ଦିନ ଆମ ହାତରେ ଅଛି। 49 ଦିନ, 49 ଡେଜ୍। ଇଏ 49 ଡେଜ୍ ଏକାକାର କରିକି ସମ୍ବଲପୁରର କାର୍ଯ୍ୟକର୍ତ୍ତାମାନେ ଦଳକୁ ଜିତେଇବା